ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା second semester political science honours ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର୍ 3 ପ୍ରଥମ ୟୁନିଟ୍ରେ ଯେତେ ବି ସବୁ ଏକ ମାର୍କିଆ ବିଶିଷ୍ଟ କୋଶ୍ଚିନ୍ ରହିଅଛି, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏଠାରେ ଦେଖିପାରୁଛ, ଶୂନ୍ୟସ୍ଥାନ ପୂରଣ କର। ତ ଶୂନ୍ୟସ୍ଥାନ ପୂରଣ କର, ସବୁ ଏକ ମାର୍କିଆ କୋଶ୍ଚିନ୍ଟା ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ଟା ଦେଖ, ଲିବରେଟି ଶବ୍ଦଟି ଲାଟିନ୍ ଶବ୍ଦ ଡେକ୍ସରୁ ଆସିଅଛି। ତ ଏହାର ଆନ୍ସରଟା ତୁମେ ଲେଖିବ, ଲିବରେଟି ବୋଲେ କ'ଣ? ସ୍ୱତନ୍ତ୍ରତା। ଏଇ ସ୍ୱତନ୍ତ୍ରତା ଶବ୍ଦଟି ଲାଟିନ୍ ଶବ୍ଦ ଲିବରରୁ ଆସିଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲାଟିନ୍ ଶବ୍ଦ ଲିବରର ଅର୍ଥ ଡେକ୍ସ। ତ ଏହାର ଆନ୍ସରଟା ତୁମେ ଲେଖିବ, ଏଇ ଲାଟିନ୍ ଶବ୍ଦ ଲିବରର ଅର୍ଥ ହେଉଛି ମୁକ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ ମତରେ ସ୍ୱାଧୀନତାର ଅର୍ଥ ଆଇନର ଅନୁପସ୍ଥିତି। ତ ଏହାର ଆନ୍ସରଟା ତୁମେ ଲେଖିବ ଥୋମାସ ହବ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରାକୃତିକ ସ୍ୱାଧୀନତା ଡେକ୍ସ ନୀତି ଉପରେ ଆଧାରିତ। ତ ଏହାର ଆନ୍ସରଟା ତୁମେ ଲେଖିବ, ଏଇ ପ୍ରାକୃତିକ ସ୍ୱାଧୀନତାଟା ଜୋର ଯାହାର ମୂଲକ ତାହାର, ଏଇ ନୀତି ଉପରେ ଆଧାରିତ। ଏଇ ନୀତି, ଏଇ ଲୋକବାଣୀଟା ତୁମେ ଶୁଣିଥିବା ଆଗରୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ ଭାଷାରେ ବଳ ପ୍ରୟୋଗର ଅନୁପସ୍ଥିତି ହିଁ ସ୍ୱାଧୀନତାର ଭିତ୍ତିଭୂମି ଅଟେ। ତ ଏହାର ଆନ୍ସର ତୁମେ ଲେଖିବ ବର୍ଲିନଙ୍କ ମତରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଡେସ୍କ ମତରେ ସ୍ୱାଧୀନତା ଦ୍ୱାରା ଏପରି ଏକ ବାତାବରଣ ସୃଷ୍ଟି ହେବା ଦରକାର ଯେ ଯାହାଦ୍ୱାରା ମଣିଷ ତାହାର ସବିଶେଷ ବିକାଶର ସୁଯୋଗ ଲାଭ କରିପାରିବ। ତ ଏହାର ଆନ୍ସର ତୁମେ ଲେଖିବ ଲାସ୍କି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡେସ୍କ ଭାଷାରେ ଯେତେବେଳେ ମନୁଷ୍ୟ ସାର୍ବଜନୀନ ପ୍ରଜ୍ଞା ଦ୍ୱାରା ସ୍ୱ ଇଚ୍ଛାରେ ବା ନିଜ ଇଚ୍ଛାରେ ପରିଚାଳିତ ହୁଏ, ସେତେବେଳେ ସ୍ୱାଧୀନତା ଉପଭୋଗ କରେ। ତ ଏହାର ଆନ୍ସର ତୁମେ ଲେଖିବ କେଉଁ ଡେସ୍କ ଭାଷାରେ? କ୍ୟାନ୍ଙ୍କ ଭାଷାରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଯେତେବେଳେ ଗୋଟିଏ ସମୟରେ ଉଭୟ ପୁରୁଷ ଓ ମହିଳା ସମାନ ଅଧିକାର ଉପଭୋଗ କରିଥାନ୍ତି, ତାହାକୁ ଡେସ୍ କୁହାଯାଏ। ତ ଏହାର ଆନ୍ସର ତୁମେ ଲେଖିବ, ତାହାକୁ ଲିଙ୍ଗ ସମତାବାଦ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡେକ୍ସ ସ୍ୱାଧୀନତା ରାଷ୍ଟ୍ରର ସୀମିତ କାର୍ଯ୍ୟାବଳୀ ଦାବି କରିଥାଏ। ତ ଏହାର ଆନ୍ସର ତୁମେ ଲେଖିବ, ଏଇ ନାସ୍ତିବାଚକ ସ୍ୱାଧୀନତା ରାଷ୍ଟ୍ରର ସୀମିତ କାର୍ଯ୍ୟାବଳୀ ଦାବି କରିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନରେ ରହିଅଛି, ଡେସ୍ କହିଛନ୍ତି ମନୁଷ୍ୟ ମୁକ୍ତ ଭାବରେ ଜନ୍ମଗ୍ରହଣ କରିଅଛି, ମାତ୍ର ସେ ସବୁଠାରୁ ଶୃଙ୍ଖଳାବଦ୍ଧ। ତ ଏହାର ଆନ୍ସର ତୁମେ ଲେଖିବ ରୁଷୋ। ତ ଏଇ ରୁଷୋ କେବେ ଜନ୍ମଗ୍ରହଣ କରିଥିଲେ, କିଏ ଜାଣିଛ ମୋତେ କମେଣ୍ଟ କରିକି ନିହାତି ଜଣାଇବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସ୍ୱାଧୀନତା ସର୍ବଦା ଡେସ୍କ ସହ ଜଡ଼ିତ। ତ ଏହାର ଆନ୍ସର ତୁମେ ଲେଖିବ, ଏଇ ସ୍ୱାଧୀନତା ସର୍ବଦା ଦାୟିତ୍ୱବୋଧ ସହ ଜଡ଼ିତ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡେସ୍କ ମତରେ ସମାଜରେ ସମ ମର୍ଯ୍ୟାଦା ଏବଂ ସୁବିଧା ସୁଯୋଗର ସୁଷମ ବଣ୍ଟନ ହିଁ ସମାନତା। ତ ଏହାର ଆନ୍ସର ତୁମେ ଲେଖିବ କ'ଣ? ବାକର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡେସ୍କ ଭାଷାରେ ସମସ୍ତ କ୍ଷମତା ଓ କାର୍ଯ୍ୟ ପରିସରର ଦେଣନେଣ ନୀତିରେ ପ୍ରତିଷ୍ଠିତ ହୋଇ ସମସ୍ତ ସମାନ ସୁବିଧା ସୁଯୋଗ ଉପଭୋଗ କରିବା ହିଁ ସମାନତା। ତ ଏହାର ଆନ୍ସର ତୁମେ ଲେଖିବ ଜନ୍ ଲକ୍। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡେସ୍କ ମସିହାରେ ଆମେରିକାର ସ୍ୱାଧୀନତା ସଂଗ୍ରାମ ହୋଇଥିଲା। ତ ଏହାର ଆନ୍ସର ତୁମେ ଲେଖିବ 1776 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡେସ୍କ ମସିହାରେ ଫରାସୀ ରାଷ୍ଟ୍ର ବିପ୍ଳବ ସଂଗଠିତ ହୋଇଥିଲା। ତ ଏହାର ଆନ୍ସର ତୁମେ ଲେଖିବ 1700 କେତେ 89 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, ଡେସ୍କ ମସିହାରେ ମିଳିତ ଜାତିସଂଘ ଦ୍ୱାରା ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ପ୍ରକାଶିତ ହୋଇଥିଲା। ତ ଏହାର ଆନ୍ସର ତୁମେ ଲେଖିବ 1948 ମସିହା ଡିସେମ୍ବର 10 ତାରିଖରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଡେସ୍କ ମସିହାରେ ଆମେରିକା ମହିଳାମାନଙ୍କୁ ମତଦାନ ଅଧିକାର ପ୍ରଦାନ କରାଯାଇଥିଲା। ତ ଏହାର ଆନ୍ସର ତୁମେ ଲେଖିବ 1919 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସରକାରୀ ପଦପଦବୀରେ ନିଯୁକ୍ତ ପାଇବା ପାଇଁ ସମସ୍ତ ନାଗରିକଙ୍କୁ ସମାନ ସୁଯୋଗ ପ୍ରଦାନ କରିବାକୁ ଡେସ୍କ ସମାନତା କୁହାଯାଏ। ତ ଏହାର ଆନ୍ସର ତୁମେ ଲେଖିବ ରାଜନୈତିକ ସମାନତା କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସରକାରୀ ଜନପଦବୀରେ ନିଯୁକ୍ତ ପାଇବା ପାଇଁ ସମସ୍ତ ନାଗରିକଙ୍କୁ ସମାନ ସୁଯୋଗ ପ୍ରଦାନ କରିବାକୁ ଡେସ୍କ ସମାନତା କୁହାଯାଏ। ତ ଏଇଟା ଆନ୍ସର ଲେଖିବ ରାଜନୈତିକ ସମାନତା ବୋଲି କୁହାଯାଏ। ତାପରେ ତୁମର ଶେଷ କ୍ୱେଶ୍ଚନଟା ରହିଅଛି, ଔପଚାରିକ ସମାନତା ଡେସ୍କର ଭିତ୍ତିଭୂମି ସ୍ଥାପନ କରିଥାଏ। ତ ଏହାର ଆନ୍ସର ତୁମେ ଲେଖିବ ଆଇନର ଶାସନର ଭିତ୍ତିଭୂମି ସ୍ଥାପନ କରିଥାଏ।